ସରିଲାଣି ରେଡ୍, ବଢ଼ିଲାଣି ରାଜନୀତି। ଶାସକ ଦଳକୁ ସିଧା ବାଣ ମାରୁଛି ବିଜେପି। ବିଜେପି କହିଲା, 24 ନିର୍ବାଚନ ପାଇଁ ଟଙ୍କା ସାଇତିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କର ଆଖି, କାନ, ନାକ ନାହିଁ କି ପ୍ରଶ୍ନ କଲେ ମନମୋହନ। ସରିଲାଣି ରେଡ୍, ଏପଟେ ବଢ଼ିଲାଣି ରାଜନୀତି। କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ ପ୍ରସ୍ତୁତ କାରଖାନା ଉପରେ ଆୟକର ବିଭାଗର ଚଢ଼ାଉ ପରେ ତେଜୁଛି ଓଡ଼ିଶା ରାଜନୀତି। ବିଜେଡି ଓ ବିଜେପି ହେଉଛନ୍ତି ଟକରାଟକରି। ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପି କରୁଛି କଡ଼ା ସମାଲୋଚନା। ହଁ ଦର୍ଶକ ବନ୍ଧୁ, ଶାସକ ଦଳ ବିଜେଡିକୁ ଅଡୁଆରେ ପକାଇଛି ଧୀରଜ ସାହୁଙ୍କର କଳା ଟଙ୍କାର ସାମ୍ରାଜ୍ୟ। ଆୟକର ବିଭାଗ ମଦ ବ୍ୟବସାୟୀଙ୍କ ଠାରୁ ଜବତ କରିଥିବା 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘଟଣାକୁ ନେଇ ଶାସକ ଦଳକୁ ସିଧା ତୀର ମାରୁଛି ବିରୋଧୀ ବିଜେପି। ଜବତ ହୋଇଥିବା ଟଙ୍କା ସବୁ ବିଜେଡିର। ଆଗାମୀ ନିର୍ବାଚନରେ ବିଜେଡି ଏହି ଟଙ୍କା ସବୁ ବାଣ୍ଟିଥାନ୍ତା, ଏପରି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ଉପସଭାପତି ମନମୋହନ ସାମଲ। ତା ସହିତ ମନମୋହନ ପ୍ରଶ୍ନ କରିଛନ୍ତି ଯେ ଯଦି ଏଥିରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ନାହିଁ, ତେବେ ରାଜ୍ୟ ଇଓଡବ୍ଲ୍ୟୁ ଗୁଇନ୍ଦା ସଂସ୍ଥା କରୁଥିଲା କ'ଣ? ଓଡ଼ିଶାରେ ଲୁଚି ରହିଥିଲା ଏତେ ଟଙ୍କା, ତାହା କିପରି ରାଜ୍ୟ ସରକାରଙ୍କୁ ଜଣାନଥିଲା? ଏସବୁରେ ବିଜେଡିର ସମ୍ପୃକ୍ତି ଅଛି ବୋଲି କହିଛି ବିରୋଧୀ। ସରକାରଙ୍କ ହାତ ନଥିଲେ ମଦ ବ୍ୟବସାୟୀ ଓଡ଼ିଶାରେ ଏତେ ଟଙ୍କା ରଖିପାରିନଥାନ୍ତେ। ଓଡ଼ିଶା ସରକାରଙ୍କର ଆଖି, କାନ, ନାକ ନାହିଁ ବୋଲି ପ୍ରଶ୍ନ କଲେ ମନମୋହନ। ତେବେ ଏହାର ଜବାବ ରଖି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଯଦି କୌଣସି ପ୍ରକାର ଅନିୟମିତତା ରହିଛି, ସରକାର ଏହାର ତଦନ୍ତ କରୁଛନ୍ତି, ତାଙ୍କୁ ସହଯୋଗ କରିବା ଉଚିତ। ଏପରି ରାଜନୈତିକ ରଙ୍ଗ ଦେଇ ଲୋକଙ୍କ ଦୃଷ୍ଟିରୁ ପ୍ରକୃତ ସମସ୍ୟା ହଟାଇବା ଠିକ୍ ନୁହେଁ। ତେବେ ଏହି ଘଟଣାକୁ ନେଇ କେବେ ପର୍ଯ୍ୟନ୍ତ ଏମିତି ଟଣାଟଣି ହେବ ଦୁଇ ଦଳ, ତାହା ଦେଖିବାକୁ ବାକି। Bureau report, Rio news.